ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଟକମକ ପାଣି ଆଉ ଚଳନ୍ତି ବାଜା କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ରାଜା ଥିଲେ ଯେ ତାଙ୍କର ସାତ ଭାରିଜା। ରାଜା ଦିନେ ପାରିଧିକି ଯାଉଥିଲେ। ପାତ୍ର, ମନ୍ତ୍ରୀ ସମସ୍ତେ ସାଙ୍ଗରେ ଥାଆନ୍ତି। ବଣ ଭିତରେ ଯାଉ ଯାଉ ହଠାତ୍ ତାଙ୍କ ଉପରେ ପାଣି ପଡ଼ିଲା। ରାଜାଙ୍କ ସାଙ୍ଗରେ ଆସିଥିବା ଚାଖୁଣିଆକୁ କହିଲେ, ଆରେ ଏଇ, ଚାଖିକି ଦେଖିଲୁ ଇଏ କି ପାଣି? ସାଙ୍ଗେ ସାଙ୍ଗେ ଚାଖୁଣିଆ ଚାଖିକି କହିଲା, ମଣିମା, ଇଏ ପାଣି ନୁହଁ, ଇଏ ହେଉଛି ମଣିଷର ଲୁହ। ରାଜା କହିଲେ, ତାହେଲେ ଇଏ କାହାର ଲୁହ? ତାକୁ ଯେତେ ଶୀଘ୍ର ପାରୁଛ ଖୋଜିକି ବାହାର କର। ଅସଲ କଥା ହେଲା, ସେଇ ଜଙ୍ଗଲରେ ଥିଲେ ସାତ ଭଉଣୀ ଅସୁରୁଣୀ। ସେମାନେ ନିଜ ନିଜ ଭିତରେ କଳିକଜିଆ ହେଇ ସବା ସାନ ଭଉଣୀକୁ ତଡ଼ି ଦେଇଥିଲେ। ସେ ଆସି ଗୋଟେ ଗଛ ଉପରେ ଚଢ଼ି ଆଖିରୁ ଲୁହ ଗଡ଼େଇ କାନ୍ଦୁଥିଲା। ସେଇ ସାନ ଭଉଣୀ ଅସୁରୁଣୀର ଲୁହ ପଡ଼ିଲା ରାଜାଙ୍କ ଉପରେ। ରାଜାଙ୍କ ଆଦେଶରେ ପାତ୍ର, ମନ୍ତ୍ରୀ, ସୈନ୍ୟମାନେ ସମସ୍ତେ ବଣ ଭିତରେ ଖୋଜାଖୋଜି କରି ଗଛ ଉପରେ ଥିବା ସାନ ଭଉଣୀ ଅସୁରୁଣୀକୁ ପାଇଲେ। ତାକୁ ଧରି ଆଣି ରାଜାଙ୍କ ଆଗରେ ହାଜର କରେଇଲେ। ରାଜା ଅସୁରୁଣୀଙ୍କୁ ପଚାରିଲେ, ଆରେ ତୁ କିଏ, କାହିଁକି ଏଠିକି ଆସିଛୁ? ରାଜାଙ୍କ ପାଖକୁ ଆସିବାର ଟିକିଏ ପୂର୍ବରୁ ଅସୁରୁଣୀ ତାର ନିଜ ରୂପକୁ ଗୋପ୍ୟ କରି ଅତି ସୁନ୍ଦରୀ ଯୁବତୀ ରୂପଟିଏ ଧରିଥିଲା ଆଉ କହିଲା, ମୁଁ ଆର ଦେଶ ରାଜାଙ୍କ ଝିଅ। ଏ ଘୋର ଅରଣ୍ୟ ଭିତରେ ବାଟବଣା ହେଇଯାଇଛି। ମୋ ସଖୀମାନେ ମୋତେ ନ ପାଇ ଆମ ରାଇଜକୁ ଫେରିଯାଇଛନ୍ତି। ରାଜା କହିଲେ, ହଉ ଠିକ୍ ଅଛି, ତୁ ମୋ ସାଙ୍ଗରେ ଯିବୁ ତ? ଆଉ ଯଦି ତୁ ମୋ ସାଙ୍ଗରେ ଯିବୁ ତାହେଲେ ମୋର ପାଟରାଣୀ ହେଇକି ରହିବୁ, କ'ଣ ରାଜି ତ? ରାଜାଙ୍କ କଥା ଶୁଣି ଝିଅଟି ସମ୍ମତି ଜଣେଇଲା। ରାଜା ତାକୁ ସୁଆରୀରେ ବସେଇ ଉଆସକୁ ନେଇଗଲେ। ରାଇଜ ସାରା ଚହଳ ପଡ଼ିଗଲା। ସମସ୍ତେ କହିଲେ, ରାଜା ପାରିଧିକି ଯାଇଥିଲେ, ଗୋଟିଏ ନୂଆ ରାଣୀ ଆଣିଛନ୍ତି, ଆଉ ରାଣୀ ଦେଖିବାକୁ ବହୁତ ସୁନ୍ଦର। ତାପରେ ରାଜା ସେ ଝିଅକୁ ବିବାହ କଲେ। 2-4 ଦିନ ଗଲା। ଅନ୍ୟମାନଙ୍କୁ ଯେତିକି ଭାତ ଦିଆଯାଏ, ନୂଆ ରାଣୀକୁ ବି ସେତିକି ଭାତ ଦିଆଯାଏ। ହେଲେ ଇଏ ତ ଅସୁରୁଣୀଟା, ୟାର ପେଟ ପୁରୁଛି କୋଉଠୁ? ଇଏ କ'ଣ କରେ ନା, ରାତି ଅଧରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେ ହାତୀଶାଳାକୁ ଯାଏ, ଗୋଟିଏ ହାତୀ ଗିଳିଦିଏ ଆଉ ତାପରେ ଘରକୁ ଫେରିଆସେ। କୋଉଦିନ ଘୋଡ଼ା ଗିଳେ ତ କୋଉଦିନ ଗାଈକୁ ଗିଳିଦିଏ। ଏମିତି ସବୁଦିନ ଗୋଟିଏ ଗୋଟିଏ ଜୀବଜନ୍ତୁକୁ ମାରିଖାଏ। ଏମିତି ଏମିତି ହାତୀ, ଘୋଡ଼ା, ଗାଈ, ଗୋରୁ ସମସ୍ତେ ଗୋଟିଏ ଗୋଟିଏ ଊଣା ହେଇଗଲେ। ୟାର ରହସ୍ୟ କେହି କିଛି ବି ବୁଝିପାରନ୍ତିନି। ରାଜା ଖାଲି ଗଉଡ଼କୁ ଦଣ୍ଡ ଦିଅନ୍ତି। ଆମ ଗାଈ ଗୋରୁ ହାତୀ ଘୋଡ଼ାକୁ ତୁ କ'ଣ କରୁଛୁ ବୋଲି ବାରମ୍ବାର ତାକୁ ତାଗିଦ କରନ୍ତି। ରାଜାଙ୍କର ଆର ସାତ ଭାରିଜା ଯାକ ଜାଣିଥାନ୍ତି ଯେ ଇଏ ସାନ ରାଣୀ ସେସବୁକୁ ଖାଇଦଉଛି ବୋଲି, ହେଲେ ଧରେଇ ଦେଇ ପାରୁନଥାନ୍ତି ବୋଲି କେହି କିଛି ବି କହୁନଥାନ୍ତି। ଏମାନେ ସବୁଦିନେ ଶିଖାଶିଖି ହେଲେ। ସମସ୍ତେ କୁହାକୁହି ହେଲେ, ଚାଲ ଆମେ ଆଜି ଗୁହାଳରେ ଲୁଚିଥିବା, ସାନରାଣୀ କେମିତି ଯାଇ ଖାଉଛି ଆମେ ଟିକେ ଦେଖିବା। ଏମିତି ବିଚାର କରି ସେମାନେ ସମସ୍ତେ ଯାଇ ଗୁହାଳ ଭିତରେ ଲୁଚି ରହିଲେ। ରାତି ଅଧ ହେଲା, ଅସୁରୁଣୀ ଗୁହାଳ ଭିତରକୁ ଗଲା ଆଉ ତାପରେ ଗୋଟେ ଗାଈକୁ ଫିଟେଇ ଆଣି ଖାଇଦେଲା। ଖାଇସାରି ବାହାରିଲା ବେଳକୁ ଅସୁରୁଣୀର ଆର ସାତ ରାଣୀଙ୍କ ଉପରେ ନଜର ପଡ଼ିଲା। ଏଣୁ ସେ ଦୌଡ଼ି ଦୌଡ଼ି ଆସି ଆଗତୁରିଆ ରାଜାଙ୍କ ଆଗରେ କହିଦେଲା, ଦେଖିଲେଣି ତମେ ସେ ଗଉଡ଼କୁ କ'ଣ ଦଣ୍ଡ ଦଉଥିଲ? ତମର ଇଏ ସାତ ରାଣୀ ଯାକ ଏ ଗୋରୁ, ଗାଈ, ହାତୀ, ଘୋଡ଼ା ସବୁ ଖାଇଯାଉଛନ୍ତି। ରାଜା ବି ଦେଖିଲେ ସାତ ରାଣୀ ଯାକ ଗୁହାଳରୁ ବାହାରୁଛନ୍ତି। ରାଣୀମାନେ ଯେତେ ମନା କଲେ ବି ରାଜା ଜମା ମାନିଲେନି। ଆଉ ରାଜା କହିଲେ, ଏମାନଙ୍କୁ କି ଦଣ୍ଡ ଦେବା ଉଚିତ? ଅସୁରୁଣୀ କହିଲା, ଖୁବ୍ ବଡ଼ ଗୋଟେ ଟୋପର ଖୋଳାଅ, ତାରି ଭିତରେ ଏମାନଙ୍କୁ ପକେଇ ଦିଅ। ଏମାନଙ୍କ ଆଖିକୁ ଖୋଲି ରଖ, ଯେମିତି ୟା ଭିତରେ ପଡ଼ିଲା ପରେ ସେମାନେ ଆଉ କୁଆଡ଼େ ଯାଇ ନପାରିବେ। ରାଜାଙ୍କ ଆଦେଶରେ ଟୋପର ଖୋଳା ହେଲା। ଏମାନଙ୍କ ଆଖିକୁ ଖୋଲି ରଖି ତାଙ୍କୁ ତାରି ଭିତରେ ପକେଇ ଦିଆଗଲା। ସେ ଟୋପର ଭିତରେ ପଡ଼ି କେତେଦିନ କଷ୍ଟ ପାଇଲେ। ୟା ଭିତରେ ରାଜାଙ୍କର କ'ଣ ମନରେ ଦୟା ହେଲା କେଜାଣି, କିଛି କିଛି ଖାଦ୍ୟ ଆଣି ଏଇ ଟୋପର ଭିତରେ ପକେଇ ଦିଅନ୍ତି। ସେଇ ଖାଦ୍ୟକୁ ଖାଇ ସାତ ରାଣୀଯାଙ୍କ ରହିଥାନ୍ତି। ପ୍ରଥମେ ବଡ଼ ରାଣୀର ପୁଅଟିଏ ହେଲା। ସମସ୍ତେ ସେ ପୁଅଟିକୁ ଶରଧା କଲେ, ଆଦର କରି କ୍ଷୀର ଦେଲେ। ପୁଅଟି ଟିକିଏ ବଡ଼ ହେଲା ପରେ ମାଆମାନଙ୍କୁ ପଚାରିଲା, ତମେ ଏଠି କାହିଁକି ପଡ଼ି ରହିଛ? ଏମାନେ ସବୁ ସତକଥା କହିଲେ। ମୂଳରୁ ଶେଷ ଯାଏ ପୁଅ ସବୁ ଶୁଣିଲା ଆଉ କହିଲା, ତମମାନଙ୍କ ଦୁଃଖ ମୁଁ ନିଶ୍ଚୟ ଦୂର କରିବି, ତମେମାନେ ଖାଲି ମୋତେ ଉପରକୁ ଉଠେଇ ଦିଅ। ଏମାନେ ଅସୁରୁଣୀ ଭୟରେ ନାହିଁ କରୁଥାନ୍ତି। ପୁଅ ଜିଦ୍ ଧରି ବସିଲା, ଯେମିତି ହେଲେ ସେ ଆଜି ଉପରକୁ ଯିବ। ତାପରେ ରାଣୀମାନେ କ'ଣ କଲେ ନା, ଜଣେ ଜଣକ କାନ୍ଧରେ ଠିଆ ହେଲେ। ପୁଅକୁ ଉପରକୁ ଉଠେଇ ଦେଲେ। ପୁଅ ଉପରକୁ ଆସିଲା ପରେ ସବୁ ଚାକର ବାକରଙ୍କୁ ପଚାରିଲା, ରାଣୀଙ୍କ ଉଆସ କୋଉଠି? ସମସ୍ତେ ରାଣୀଙ୍କ ଉଆସ କୋଉଠି ଦେଖେଇଦେଲେ। ପୁଅ ଯାଇ ଦଣ୍ଡବତ କଲା ଅସୁରୁଣୀକୁ ଆଉ କହିଲା, ମୋ ମାଆମାନଙ୍କ ଆଖି ମୋତେ ଦିଅ। ଅସୁରୁଣୀ ମନା କଲା, କହିଲା, ସେ ଆଖି ବିଷୟରେ ମୁଁ କିଛି ଜାଣିନି। ତାପରେ ପୁଅ ରାଜାଙ୍କ ପାଖକୁ ଗଲା, ଦଣ୍ଡବତ କଲା। ଯାଉ ଯାଉ ରାଜା ଜାଣିଲେ, ଯୋଉ ରାଣୀମାନଙ୍କୁ ସେ ଟୋପର ଭିତରେ ପକେଇଛନ୍ତି, ଇଏ ହେଉଛି ତାଙ୍କରି ପୁଅ। ରାଜା କହିଲେ, ହଉ ଠିକ୍ ଅଛି, ତୁ ଆମରି ପାଖରେ ରହ। ଏବେ ପୁଅ ରାଜାଙ୍କ ପାଖରେ କେତେଦିନ ରହିଲା। ଏଣେ ଅସୁରୁଣୀ ବିଚାର କରୁଥାଏ, କେମିତି ଏ ଟୋକାକୁ ମାରିବି। ଦିନେ ମିଛରେ ଜ୍ୱର ହେଇଛି ବୋଲି କହି ଶୋଇଲା। ରାଜାଙ୍କୁ ଡକେଇ ପଠେଇ କହିଲା, ଆମ ଦେଶରେ ଯୋଉ ଚଳନ୍ତି ବାଜା ଆଉ ଟକମକ ପାଣି ଅଛି, ସେଇଆକୁ ଆଣି ଯଦି ଔଷଧ ତିଆରି କରିହବ, ମୁଁ ଖାଇଲା ପରେ ମୋ ଜ୍ୱର ଭଲ ହେଇଯିବ। ରାଜା ଭାବିଲେ, କିଏ ବା ଯିବ ୟାକୁ ଆଣିବା ପାଇଁ? ଅସୁରୁଣୀ କହିଲା, ଇଏ କ'ଣ ସହଜ କଥା କି? ସେଇ ଯୋଉ ପୁଅ ଆମ ପାଖରେ ଅଛି, ଯଦି ସିଏ ଯିବ ତ ଆଣିପାରିବ, ନହେଲେ ତା ଛଡ଼ା ଆଉ ଏ କାମ କେହି ବି କରିପାରିବେନି। ରାଜା କହିଲେ, ହଉ ଦେଖିବା। ତାପରେ ସେ ପୁଅକୁ ସବୁ କଥା କହିଲେ। ପୁଅ କ'ଣ କଲା ନା, ରାଜାଙ୍କ ଘୋଡ଼ାଶାଳରୁ ଘୋଡ଼ାଟିଏ ନେଲା। ଗଲାବେଳେ ସେ ଅସୁରୁଣୀକୁ ଦଣ୍ଡବତ କରିବାକୁ ଗଲା। ଅସୁରୁଣୀ ଖଣ୍ଡେ ଚିଠି ଲେଖିକି ଦେଲା ତା ଛଅ ଭଉଣୀଙ୍କ ପାଖକୁ। ଏଇଆ ଲେଖିଲା ଯେ, ଇଏ ମୋ ସଉତୁଣୀର ପୁଅ ଯାଉଛି, ଇଏ ତମ ପାଖରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଆକୁ ମାରି ଖାଇଦବ। ଇଏ ଯେମିତି ଆଉ ରାଇଜକୁ ଫେରିକି ନ ଆସେ। ଇଏ ରାଜା ପୁଅ ତ ଟୋପର ଭିତରେ ବଢ଼ିଥିଲା, ସିଏ ତ ପାଠଶାଠ କିଛି ପଢ଼ିନି, ଇଏ ଚିଠି ସେ କେମିତି ପଢ଼ିବ? ଚିଠି ଖଣ୍ଡିକ ନେଇ ସେ ଘୋଡ଼ାରେ ଚଢ଼ି ବାହାରିଲା। ଅଧ ବାଟରେ ହେଲା ଗୋଟେ ଜ୍ୟୋତିଷ ଦେଖାହେଲା। ତାକୁ କହିଲା, ଏ ଚିଠି ଟିକେ ପଢ଼ିବଟି, ଜାଣିବା ଏଥିରେ କ'ଣ ସବୁ ଲେଖା ହେଇଛି। ଏବେ ଜ୍ୟୋତିଷ ପଢ଼ିକି ଶୁଣେଇଲା। ଚିଠିରେ ଯାହା ସବୁ ଲେଖା ହେଇଥିଲା ଜ୍ୟୋତିଷ ସବୁ କଥା ଶୁଣେଇଲା। ୟାପରେ ରଜା ପୁଅ କହିଲା, ସେ ଚିଠିକୁ ଚିରି ପକାଅ, ଆଉ ଖଣ୍ଡେ ଲେଖିଦିଅ, ମୋ ପୁଅ ତମ ପାଖକୁ ଯାଉଛି, ଯେମିତି ତାକୁ କେହି ବି ଅଣହେଳା କରିବନି। ଜ୍ୟୋତିଷ ଏମିତି ଖଣ୍ଡେ ଚିଠି ଲେଖିକି ଦେଲା। ସେ ନେଇଯାଇ ଅସୁର ଦେଶରେ ପହଞ୍ଚିଲା। ଚିଠି ଦେଖି ସମସ୍ତେ କହିଲେ, ଆରେ ଆରେ, ଇଏ ତ ଆମ ସାନ ଭଉଣୀର ପୁଅ ଆଇଛି। ତାପରେ ତାକୁ ଭାରି ଆଦର ଯତ୍ନ କଲେ। ସବୁ ଘର ଦ୍ୱାର ବୁଲିକି ଦେଖେଇଲେ। ଏମାନଙ୍କ ଜୀବନ ଯୋଉଥିରେ ଥିଲା, ମାଆମାନଙ୍କର ଆଖି ବାପ ଘରକୁ ପଠେଇ ଦେଇଥିଲା ଅସୁରୁଣୀ, ତାକୁ ବି ସବୁ ଦେଖେଇଲା। ରଜା ପୁଅ ପଚାରିଲା, ଆଖି କେମିତି ଲାଗିବ କହିଲେ? ଅସୁରୁଣୀମାନେ କହିଲେ, ଟକମକ ପାଣି ଦେଇ ଆଖି ଲଗେଇଦେଲେ ଆଖି ଆପଣା ଛାଏଁ ଲାଗିଯିବ। ଏମିତି ସବୁ କଥା ବୁଝାସୁଝା କରିସାରିଲା ପରେ ସେ ସେଠି ଆହୁରି 2-4 ଦିନ ରହିଲା। ଦିନେ ଅସୁରୁଣୀ ଯାକ ଚରିବାକୁ ଯାଇଛନ୍ତି। ରାଜା ପୁଅ କ'ଣ କଲା ନା, ଇଏ ଛଅ ଅସୁରୁଣୀଙ୍କର ଜୀବନ ନାଟିକା ଥିବା ବଗମାନଙ୍କୁ ଧରି ଆଣି ତାଙ୍କ ବେକକୁ ସବୁ ମୋଡ଼ିଦେଲା। ଇଏ ଛଅ ଅସୁରୁଣୀ ଭଉଣୀ ଯାକ ସିଆଡ଼େ ସିଆଡ଼େ ମରିଗଲେ। ଆଉ ଯୋଉ ଅସୁରୁଣୀ ରାଜା ଘରେ ଅଛି, ତା ଜୀବନ ନାଟିକା ଥିବା ବଗଟିକୁ ସାଙ୍ଗରେ ନେଇ ଆସିଲା। ଆଉ ତା ସହିତ ଟକମକ ପାଣି, ଚଳନ୍ତି ବାଜା ଆଉ ମାଆମାନଙ୍କର ଆଖି ନେଇ ନିଜ ରାଇଜକୁ ଫେରିଲା। ସେ ଆସି ରାଜାଙ୍କ ପାଖକୁ ଗଲା ଆଉ କହିଲା, ତମ ରାଣୀ ପରା ଅସୁରୁଣୀ ନୁହଁ? ତାକୁ ଡାକ, ଦେଖିବା ସେ କେତେ ଗାଈ ଗୋରୁ ହାତୀ ଘୋଡ଼ା ମାରି ଖାଇଛି। ରାଜା ସାଙ୍ଗେ ସାଙ୍ଗେ ରାଣୀଙ୍କୁ ଡକେଇ ପଠେଇଲେ। ତାପରେ ଅସୁରୁଣୀ ଆସି ପହଞ୍ଚିଲା। ଏଣେ ପୁଅ କ'ଣ କରୁଥାଏ ନା, ବଗ ବେକକୁ ଟିକେ ମୋଡ଼ି ଦଉଥାଏ ଯେ ଅସୁରୁଣୀ ବେକ ମୋଡ଼ି ହେଇ ପଡୁଥାଏ। ପୁଅ କହିଲା, ଇଏ ପରା ଅସୁରୁଣୀ ନୁହଁ, ଏବେ ସବୁ ଜଣାପଡ଼ିଯିବ। ଆପଣମାନେ ସବୁ ଏଇଠି ବସନ୍ତୁ, ମୁଁ ଆପଣଙ୍କର ହାତୀ ଘୋଡ଼ା ଗାଈ ଗୋରୁ ସବୁ ୟାଠୁ ଅସୁଲ କରିଦେବି। ଏମିତି କହି ଅସୁରୁଣୀକୁ ବଗ ଦେଖେଇଲା। ଅସୁରୁଣୀ ବଗଟିକୁ ଦେଖି ଚମକି ପଡ଼ିଲା ଆଉ କହିଲା, ମୋତେ ସେ ବଗଟିକି ଦେଇଦେ ବାବା, ମୁଁ ତମର ସବୁ ଫେରେଇ ଦେବି। ପୁଅ କହିଲା, ଆମର ଯେତେ ଗାଈ ଗୋରୁ ହାତୀ ଘୋଡ଼ା ତୁ ଖାଇଛୁ ସବୁ ଆଗ ଦେ, ତାପରେ ମୁଁ ତୋତେ ବଗ ଦେଇଦେବି। ଅସୁରୁଣୀ ବାନ୍ତି କରି ପକେଇଲା ଯେ ହାତୀ ଘୋଡ଼ା ସବୁ ବାହାରି ପଡ଼ିଲେ। ତାପରେ ରାଜା ପୁଅ ସେ ବଗଟିକୁ ଧରି ତା ବେକକୁ ମୋଡ଼ି ମୋଡ଼ି ଛିଡ଼େଇ ଦେଲା। ଅସୁରୁଣୀ ଛଟପଟ ହେଇ ହେଇ ସେଇଠି ମରିଗଲା। ଏସବୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେ ନିଜର ଭୁଲ ବୁଝିପାରିଲେ। ସାଙ୍ଗେ ସାଙ୍ଗେ ଯାଇ ସେ ଟୋପର ଭିତରୁ ରାଣୀମାନଙ୍କୁ ଉଦ୍ଧାର କଲେ। ଆଉ ରାଜା ପୁଅ ଟକମକ ପାଣି ଲଗେଇ ତାଙ୍କ ଆଖି ସବୁ ଯୋଡ଼ିଦେଲା। ଆଉ ତାପରେ ଚଳନ୍ତି ବାଜା ବାଜିଲା। ଏବେ ଅସୁରୁଣୀ ଦ୍ୱାରା ଯାହା ସବୁ କ୍ଷୟକ୍ଷତି ହେଇଥିଲା ସେ ସବୁ ପୂରଣ ହେଇଗଲା। ତାପରେ ରାଜା ଆଉ ସାତ ରାଣୀ ପୁଅକୁ ନେଇ ଖୁସିରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, କାଚଖମ୍ବ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ସାଧବଟିଏ ଥାଏ। ତାର ସାତ ଝିଅ। ଦିନେ ସଞ୍ଜବେଳେ ଚାରିଆଡ଼େ ତୋଫା ଜହ୍ନ ପଡ଼ିଛି। ସାତ ଭଉଣୀ ଯାକ ଅଗଣାରେ ବସି ଖେଳୁଥାନ୍ତି। ସେମାନେ ତାଙ୍କ ନିଜ ନିଜ ଭିତରେ କଥା ହେଉଥାନ୍ତି। ଜହ୍ନ ତ କ'ଣ ଚାରିଆଡ଼େ ପଡ଼ିଛି, ସବୁଆଡ଼େ ଆଲୁଅ ଦେଖାଯାଉଛି। ଏ ଜହ୍ନ ଆଲୁଅ କୋଉଠି ସରିଛି, ଚାଲ ଦେଖିବା। ଏହାପରେ ସାତ ଭଉଣୀ ଯାକ ଆଗକୁ ଆଗକୁ ଚାଲିଲେ। ଅନେକ ଦୂର ଗଲା ପରେ ଗୋଟିଏ ବୁଢ଼ୀ ଅସୁରୁଣୀ ଦୁଆରେ ଜହ୍ନ ଛିଡ଼ିଥିବାର ଦେଖିଲେ। ସେଇଠି ରାତି ପାହିଲା। ଦେଖିଲେ ବୁଢ଼ୀ ଅସୁରୁଣୀ ବସି ଧାନ ଉଁସଉଛି। ଗୋଟିଏ ଗୋଡ଼କୁ ଚୁଲିରେ ମୁହେଁଇ ଦେଇଛି, ଆଉ ଗୋଟିଏ ଗୋଡ଼ ଇଆଡ଼କୁ ନମ୍ବେଇଛି। ବୁଢ଼ୀ ଅସୁରୁଣୀ ଏମାନଙ୍କୁ ଦେଖିଲା କ୍ଷଣି କହିଲା, ଆସ ଲୋ ଆସ ପିଲାମାନେ, କୁଆଡ଼େ ଯାଉଛ? ମୋ ପାଖରେ ଘଡ଼ିଏ ବସ, ଏଇଠି ଖେଳ। ନା ନା, ଆମେ ଏଠି ଖେଳିବୁନି। ଆମେ ଆସିଥିଲୁ ଜହ୍ନ କୋଉଠି ଛିଡ଼ିଛି ଦେଖିବାକୁ। ଏବେ ଯାଉଛୁ, ଆମେ ଆମ ଘରକୁ ଫେରିଯିବୁ। ସେମାନଙ୍କୁ ଅଟକେଇବାକୁ ବୁଢ଼ୀ ଅସୁରୁଣୀ କେତେ ପ୍ରକାର ଫୁସୁଲେଇଲା, ହେଲେ ଏମାନେ କେହି ମାନିଲେନି। ସେଇଠୁ ଚାଲି ଆସିଲେ। ବୁଢ଼ୀ ଅସୁରୁଣୀର ପିଲାମାନେ ଚରିବାକୁ ଯାଇଥିଲେ। କେତେ କ୍ଷଣ ପରେ ସେମାନେ ଘରକୁ ଫେରିଲେ। ବୁଢ଼ୀ ଅସୁରୁଣୀ କହିଲା, ଆରେ ତମେମାନେ କୁଆଡ଼େ ଯାଇଥିଲ ଏତେବେଳେ ଯାଏ? ଏତେ ଡେରିରେ ଆସିଲ? ଆଉ ଟିକିଏ ଆଗରୁ ଆସିଥିଲେ କି ସୁନ୍ଦର ଦରବ ଖାଇଥାନ୍ତ, କଇଁଚି କାକୁଡ଼ି ପରି ମୁଡୁ ମୁଡୁ କରି ଚୋବେଇଥାନ୍ତ। କେଡ଼େ ସୁନ୍ଦର ପିଲାଗୁଡ଼ିଏ ଆସିଥିଲେ। ଏବେ ଯାଅ, ତାଙ୍କ ଭିତରୁ ଜଣଙ୍କ କାନିରେ ମୁଁ ସୋରିଷ ବାନ୍ଧି ଦେଇଛି। ସୋରିଷ ବୁଣି ହେଇ ହେଇ ଯାଇଥିବ, ଗଛ ଉଠି ଉଠି ଯାଉଥିବ, ଫୁଲ ଫୁଟି ଫୁଟି ଯାଉଥିବ। ସେଇ ବାଟରେ ଅନେଇ ଅନେଇ ଗଲେ ତମମାନେ ସେମାନଙ୍କୁ ପାଇବ। ମା କଥା ଶୁଣି ଅସୁର ପିଲାମାନେ ଦୌଡ଼ିଲେ। ସାଧବ ଝିଅମାନଙ୍କ ପାଖରେ ପହଞ୍ଚିବାକୁ ଅଳ୍ପ ବାଟ ଅଛି, ଏତିକି ବେଳେ ସାଧବ ଝିଅମାନେ ପଛକୁ ଅନେଇ ଦେଲେ। ଦେଖିଲେ ସାତଟା ଅସୁର ଛୁଆ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଏମାନଙ୍କର ବୁଦ୍ଧି ହଜିଗଲା। କ'ଣ କରିବେ ବୋଲି ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ବାଟରେ ଗୋଟିଏ ଆମ୍ବ ଗଛ ଥିଲା। ତା ପାଖକୁ ଧାଇଁ ଯାଇ ସାଧବ ଝିଅମାନେ କହିଲେ, ଏ ଆମ୍ବ ଗଛ, ଯଦି ତୁ ସତ୍ୟଯୁଗର ଗଛ ହେଇଥିବୁ ତାହେଲେ ତୁ ଫାଟିଯିବୁ, ଆଉ ଆମେମାନେ ତୋରି ଭିତରେ ପଶିଯିବୁ, ଆଉ ତୁ ସାଙ୍ଗେ ସାଙ୍ଗେ ବୁଜି ହେଇଯିବୁ। ପିଲାମାନଙ୍କ କଥା ଶୁଣି ଆମ୍ବ ଗଛ ସାଙ୍ଗେ ସାଙ୍ଗେ ଦି ଫାଳ ହେଇଗଲା। ପିଲାମାନେ ତାରି ଭିତରେ ପଶିଗଲେ, ଆଉ ଆମ୍ବ ଗଛଟି ବୁଜି ହେଇଗଲା। ଅସୁର ଛୁଆ ସବୁ ଆସିଲା ବେଳକୁ ଏମାନେ ଆମ୍ବ ଗଛ ଭିତରେ ପଶି ସାରିଲେଣି। ସେଇ ଗଛ ମୂଳରେ ଗୋଟିଏ ପୋଖରୀ ଥିଲା। ଅସୁର ଛୁଆମାନେ ସେ ପୋଖରୀରୁ ପାଣି ଆଣି ସେଇ ଗଛ ମୂଳେ ଅଜାଡ଼ି ଅଜାଡ଼ି ପୋଖରୀକ ପାଣି ଶୁଖେଇଦେଲେ। ଗଛକୁ ଦୋହଲେଇ ଦୋହଲେଇ ଉପାଡ଼ି ତଳେ ପକେଇଦେଲେ। କୁରାଢ଼ି ଆଣି ଗଛକୁ ତିନି ଗର କରି କାଟି ପକେଇଲେ। ମଝି ଗରଟିକୁ ମୁଣ୍ଡେଇକି ଘରକୁ ନେଇଗଲେ। ଆଉ ସେ ଗରକୁ ନେଇ ବାଡ଼ି ଦୁଆରେ ପକେଇ କୁରାଢ଼ିରେ ତାକୁ ଚିରିବାକୁ ବସିଲେ। ଏତିକି ବେଳେ ସାଧବ ଝିଅମାନେ ସେ କାଠ ଭିତରୁ ହୁଳହୁଳି ପକେଇଲେ। ବୁଢ଼ୀ ଅସୁରୁଣୀ ହୁଳୁହୁଳି ଶବଦ ଶୁଣି ପିଲାମାନଙ୍କୁ ମାରି ଗୋଡ଼େଇଲା ଆଉ କହିଲା, ମୋ ଦୁଆରେ ଡାହାଣିକି ଚିରୁକୁଣି କ'ଣ ଗୋଟିଏ ପକେଇଛ, ଏୟାକୁ ନିଅ, ଉଠାଅ ଏଠୁ। ଅସୁର ଛୁଆମାନେ ମାଡ଼ଗାଳି ଖାଇ ସେ କାଠ ଘରକୁ ନେଇ ଆମ୍ବ ଗଛ ମୂଳେ ପକେଇ ଦେଇ ଆସିଲେ। ସେତେବେଳକୁ ସଞ୍ଜ ହେଇ ଆସୁଥାଏ। ଏ ପିଲାମାନେ କାଠ ଭିତରୁ ବାହାରିଲେ। ବନସ୍ତେ ବନସ୍ତେ ଘରକୁ ଯିବାକୁ ବସିଲେ। ବାଟରେ ବାଟବଣା ହେଇ ଯାଉ ଯାଉ ସେମାନେ କିଏ କୁଆଡ଼େ ପଳେଇଲେ। ସବା ସାନ ଝିଅଟି ବୁଲି ବୁଲି ଯାଇ ଗୋଟେ ରାଜନଅର ଦେଖିଲା। ସେଇ ନଅର ଦୁଆରେ ଗୋଟେ କାଚ ଖୁମ୍ବ ଥିଲା, ଆଉ ସେଇଠି ପହଞ୍ଚିଲା। କହିଲା, ଏ କାଚ ଖମ୍ବ, ତୁ ଟିକେ ଫାଟିଯା, ମୁଁ ତ ଭିତରେ ପଶିଯାଏ। କାଚ ଖମ୍ବଟି ସତକୁ ସତ ଫାଟିଗଲା। ସାଧବ ଝିଅ ତା ଭିତରେ ପଶିଗଲା। ସେ ସେଇଠି ଥାଏ। ରାତିରେ ସମସ୍ତେ ଖାଇ ପିଇ ଶୋଇଲା ପରେ ଝିଅଟି ପଦାକୁ ବାହାରେ, ଗାଧୁଆ ପାଧୁଆ କରେ, ପୁଣି ତାରି ଭିତରେ ପଶିଯାଏ। ଏମିତି ସବୁଦିନ କରୁଥାଏ। ସେ ରାଜାର ପୁଅ ସବୁଦିନ ଶୁଣେ ଯେ କିଏ ଗୋଟିଏ ନଅର ଭିତରେ ରୁଣୁଝୁଣୁ ହେଇ ଯିବା ଆସିବା କରୁଛି। ହେଲେ ସେ କିଛି ବୁଝିପାରେନି। ଦିନେ ରାଜଉଆସ ଭିତରେ ପାଲା ହେଲା। ଅନେକ ଲୋକ ଦେଖିବାକୁ ଆସିଲେ। ସାଧବ ଝିଅ କାଚଖମ୍ବ ଭିତରୁ ବାହାରି ଆସି ପାଲା ଦେଖିବାକୁ ଗଲା। କେହି ତାକୁ ଦେଖିପାରିବେନି ବୋଲି ମେଘନାଦ ପାଚେରୀ ଉପରେ ବସି ପାଲା ଦେଖୁଥାଏ। ରାଜା ପୁଅ ସେଠାରେ ଘୋଡ଼ା ଦୌଡ଼ କରୁଥାଏ। ତାର ହଠାତ୍ ପାଚେରୀ ଉପରକୁ ନଜର ପଡ଼ିଗଲା। ଦେଖିଲା ଉତ୍ତମ ସୁନ୍ଦର ସ୍ତ୍ରୀଟିଏ ବସିଛି। ତାକୁ ଦେଖି ପାଚେରୀ ଆଡ଼କୁ ଦୌଡ଼ି ଆସିଲା। ରାଜା ପୁଅ ଆସିବାର ଦେଖି ସାଧବ ଝିଅ ଦୌଡ଼ି ଆସି ସେ କାଚ ଖମ୍ବ ଭିତରେ ପଶିଗଲା। ରାଜା ପୁଅ ଏ କଥା ଆଉ ଦେଖିପାରିଲାନି। ପାଚେରୀ ଉପରୁ ଦୌଡ଼ି ଆସିଲା ବେଳେ ସାଧବ ଝିଅ ପାଦରୁ ନୂପୁର ପଟିଏ ଖସି ପଡ଼ିଥିଲା। ରାଜା ପୁଅ ତାକୁ ପାଇକି ରଖିଥାଏ ଆଉ ସବୁବେଳେ ଦେଖୁଥାଏ। ମନେ ମନେ ଭାବି ହେଉଥାଏ, ଏ ନୂପୁର ତ ଏଡ଼େ ସୁନ୍ଦର, ଏ ନୂପୁରକୁ ପିନ୍ଧିଥିବା ଝିଅଟି କେଡ଼େ ସୁନ୍ଦର ହେଇନଥିବ। ଏମିତି ଝୁରି ଝୁରି ରାଜା ପୁଅର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ବସିଲା। ଦେହ ଝଡ଼ି କଣ୍ଟା ହେଇଗଲା। ଅନେକ ବୈଦ ଆସିଲେ, ଚିକିତ୍ସା କରାଗଲା, ହେଲେ ଯେତେ ଯାହା କଲେ ବି ରାଜା ପୁଅ ଭଲ ହେଲାନି। ରାଜା ପୁଅ ମଲା ସମାନ ହେଇଗଲା, ବଞ୍ଚିବାର ଆଉ ଆଶା ନାହିଁ। ରାଜା ପୁଅ କହିଲା, ମୋ ଭଉଣୀମାନଙ୍କୁ ଡକାଅ, ମୁଁ ସେମାନଙ୍କୁ ଟିକେ ଦେଖିବି। ଭଉଣୀମାନଙ୍କ ପାଖକୁ ଖବର ଗଲା। ସମସ୍ତେ ଆସିଲେ, ଖାଲି ସାନ ଭଉଣୀଟି ଆସିନଥାଏ। ସାନ ଭଉଣୀର ଘର ବହୁତ ଦୂର। ଆସୁ ଆସୁ ବାଟରେ ଗଉଡ଼ମାନଙ୍କୁ ଖରା ବରଷା ପାଳିବାକୁ ପଡ଼ିଲା। ଗୋଟେ ଗଛ ମୂଳରେ ସବାରିକୁ ଥୋଇଦେଇ ଗଉଡ଼ମାନେ ଜଳଖିଆ କରିବାକୁ ଗଲେ। ରାଜା ଝିଅ ସେଇଠି ଥାଏ। ସେଇ ବରଗଛରେ ଗୋଟିଏ ଫୁଲ ଶାଗୁଣା ବସା କରିଥାଏ। କୋଉଠି ମଢ଼ ପଡ଼ିଥିଲା ଯେ ସେ ଶାଗୁଣା ଖାଇକି ଆସିଥିଲା। ପିଲାଙ୍କ ପାଇଁ କିଛି ଆଣିନଥାଏ। ପିଲାମାନେ ତା ସହିତ କେଁ କଟର ଲଗେଇଥାନ୍ତି, ମା ତୁ ସବୁ ଖାଇଦେଇ ଆସିଲୁ, ଆମ ପାଇଁ କିଛି ବି ଆଣିଲୁନି। ଶାଗୁଣୀ କହିଲା, ଆରେ ତମେମାନେ ଜମା ବି ବ୍ୟସ୍ତ ହୁଅନି, ରାଜା ପୁଅ ଆଉ ଟିକେକୁ ମରିବ, ତମେ ସବୁ ଆନନ୍ଦରେ ଖାଇବ। ପିଲାଯାକ କହିଲେ, ମା କାହିଁକି କାହିଁକି ସେ ମରିଯିବ? ଆମେ ପଛେ ନ ଖାଇବୁ ନାହିଁ, ହେଲେ ରାଜା ପୁଅ ବଞ୍ଚିଥାଉ। ଶାଗୁଣୀ କହିଲା, ଆରେ ତାକୁ ବଞ୍ଚେଇବ କିଏ? ତାର ତ ଏଇଭଳିଆ କଥା ହେଇଛି। ଏମିତି କହି ଶାଗୁଣୀ ପିଲାମାନଙ୍କ ଆଗରେ ସବୁ କଥା, କାଚଖମ୍ବ ଆଉ ସେ ସାଧବ ଝିଅ କଥା ସବୁ କହିଲା। ଯଦି ଏ କଥା କିଏ ଜାଣିପାରନ୍ତା, ସେ କାଚ ଖମ୍ବକୁ ଭାଙ୍ଗି ଦିଅନ୍ତା, ତା ଭିତରୁ ସାଧବ ଝିଅ ବାହାରି ଆସନ୍ତା, ଆଉ ତାକୁ ଦେଖିଲା ମାତ୍ରେ ରାଜା ପୁଅ ଦେହରେ ଜୀବନ ପଶିଯାଆନ୍ତା। ଏ କଥା ସବୁ ରାଜା ପୁଅର ସାନ ଭଉଣୀ ଗଛ ମୂଳେ ଥାଇ ସବୁ ଶୁଣୁଥାଏ। ତାପରେ ସବାରି ଉଠିଲା। ଗଉଡ଼ମାନେ ସବାରି ନେଇ ରାଜାଙ୍କ ଦୁଆରେ ଥୋଇଲେ। ରାଜାଙ୍କ ଘରେ କାନ୍ଦ ବୋବାଳି ପଡ଼ିଥାଏ, କାହାରି ମନରେ ଟିକେ ସୁଖ ନଥାଏ। ସାନ ଭଉଣୀ ଯାଇ ଦେଖେ ଯେ ଭାଇର ଶେଷ ଅବସ୍ଥା। ସେ ହଠାତ୍ କାହାକୁ କିଛି ନ କହି ଗୋଟେ କୁରାଢ଼ି ନେଇ ଆସି ସେ କାଚ ଖମ୍ବକୁ ପାହାରେ ଦେଲା। କାଚ ଖମ୍ବ ଚୂନା ହେଇଗଲା ଆଉ ସାଧବ ଝିଅ ତାରି ଭିତରୁ ବାହାରି ଆସିଲା। ସାଙ୍ଗେ ସାଙ୍ଗେ ସାଧବ ଝିଅକୁ ଧରି ନେଇଗଲେ। ରାଜା ପୁଅ ଆଗରେ ଠିଆ କରେଇ ଦେଲେ। ତାକୁ ଦେଖୁ ଦେଖୁ ରାଜା ପୁଅ ଦେହରେ ଜୀବନ ପଶିଲା। ଆସ୍ତେ ଆସ୍ତେ ରାଜା ପୁଅ ଭଲ ହେଇଗଲା। ଆଉ ତାପରେ ସେଇ ସାଧବ ଝିଅ ସହିତ ରାଜା ପୁଅର ବାହାଘର ଆୟୋଜନ ହେଲା। ଆଉ ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା। ରାଜା ପୁଅ ଆଉ ସାଧବ ଝିଅ ଏଣିକି ଖୁସିରେ ସଂସାର କଲେ।